ଆମେରିକାରେ କ୍ୱାଡ ବୈଠକ। ଏକାଠି ହେଲେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରନେତା। ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଚାରି ନେତା। ବିଶ୍ୱବ୍ୟାପୀ ଚାଲିଥିବା ସୀମା ବିବାଦ ଏବଂ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଭଳି ସମୟରେ କ୍ୱାଡ ବୈଠକ ହେଉଛି ଯେତେବେଳେ ସାରା ବିଶ୍ୱରେ ଟେନସନ୍ ଏବଂ ଯୁଦ୍ଧ ଲାଗି ରହିଛି। ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କ୍ୱାଡ କାର୍ଯ୍ୟ କରୁଛି, ଯାହା ପୁରା ମାନବ ଜାତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା କାହା ବିରୁଦ୍ଧରେ ନୁହେଁ ବୋଲି ମୋଦି କହିଛନ୍ତି। ବୈଠକରେ ଫୋକସ୍ରେ ଥିଲା ଇଣ୍ଡୋ ପାସିଫିକ୍ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁକ୍ତ ଏବଂ ଅବାଧ ଇଣ୍ଡୋ ପାସିଫିକ୍ ଆମର ମିଳିତ ପ୍ରାଥମିକତା। ବାଇଡେନ୍ କହିଥିଲେ, ଚୀନ୍ ଆମକୁ ପରୀକ୍ଷା କରୁଛି। ଦକ୍ଷିଣ ଚୀନ୍ ସାଗରରେ ବେଜିଂର ସୀମା ବିବାଦ ଉପରେ ଏହି ଟିପ୍ପଣୀ କରିଥିଲେ ବାଇଡେନ୍। ସ୍ୱାସ୍ଥ୍ୟ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ବୈଷୟିକ ଜ୍ଞାନ ଭଳି ପ୍ରସଙ୍ଗରେ ମଧ୍ୟ ଚାରି ଦେଶ ଆଲୋଚନା କରିଛନ୍ତି। ବୈଠକ ଶେଷରେ ମିଳିତ ବିବୃତ୍ତି ଜାରି କରିଥିଲେ ଚାରି ନେତା। ଏକବିଂଶ ଶତାବ୍ଦୀର ସହଯୋଗ ଉପରେ ଏ ମିଳିତ ବିବୃତ୍ତି। କ୍ୱାଡ ବୈଠକ ଅବସରରେ ଅଷ୍ଟ୍ରେଲିଆ ଓ ଜାପାନ ପ୍ରତିପକ୍ଷଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
हमारी बैठक ऐसे समय हो रही है जब विश्व तनावों और संघर्षों से घिरा हुआ है। ऐसे में साझा डेमोक्रेटिक वैल्यूज के आधार पर क्वाड का मिलकर साथ चलना पूरी मानवता के लिए बहुत ही महत्वपूर्ण है। हम किसी के खिलाफ नहीं हैं। हम सभी एक रूल्स बेस्ड इंटरनेशनल ऑर्डर, संप्रभुता और क्षेत्रीय अखंडता के सम्मान और सभी मसलों के शांतिपूर्ण ढंग से हल निकालने के समर्थन करते हैं। फ्री, ओपन, इंक्लूसिव और प्रॉस्परस इंडो पैसिफिक हमारी साझा प्राथमिकता और साझा प्रतिबद्धता है। हमने मिलकर health security, critical and emerging technologies, climate change, capacity building जैसे क्षेत्रों में कई सकारात्मक और समावेशी इनिशिएटिव लिए हैं। हमारा मैसेज साफ है, Quad is here to stay, to assist, to partner and to complement. मैं एक बार फिर राष्ट्रपति बाइडन और सभी साथियों का अभिवादन करता हूं। 2025 में क्वाड लीडर्स समिट का आयोजन भारत में करने में हमें खुशी होगी।